ଆମର ପୂଜା ହଉଛି, ସମସ୍ତେ ନିମନ୍ତ୍ରଣ ରହିଲା, ଆସିବେ ଖୁଦୁରୁକୁଣୀ ପୂଜାକୁ। 23 ତାରିଖ ଭସାଣି।
ଡିଜେ କୋଉଠୁ ଆସିଛି?
ଡିଜେ ଭଦ୍ରକରୁ।
ସକାଳୁ ସକାଳୁ ଘରୁ ପଠାଇଦେଲେ, ଯା ଆଣିବ ପରିବା। ପରିବା ନେବା ପାଇଁ ଆସିଛି ମାର୍କେଟକୁ। ଏଇଟା ମୋ ସାଙ୍ଗର ଦୋକାନ। ମୋ ସାଙ୍ଗ ହେଲା ରିକୁ, ରିକୁର ପରିବା ଦୋକାନ। ତ ଦେଖିପାରୁଥିବେ କେତେ ବଢ଼ିଆ ସବୁ ପରିବା ପୁରା ମସ୍ତ କି ସେ ରଖିଛି। ଆଉ ଜଲ୍ଦି ଜଲ୍ଦି ସେ ମୋତେ ମୋ ପାଇଁ ସବୁ ବାଛି ବୁଛାଇକି ରେଡ଼ି କରିକି ଦେଉଛି ପରିବା। ତ ଚାଲନ୍ତୁ, ପରିବା ନେଇବା, ସିଧା ଘରକୁ ଯିବା। ଚାଲ।
ଏଇଟା କ'ଣ?
ଗାଧେଇ ପାଧେଇକି ବ୍ରସ୍ ଫ୍ରସ୍ କରିକି ଝାଡ଼ା ଫାଡ଼ା ଯାଇକି ରେଡ଼ି ହେଇସାରିଲେଣି। ଇଏ ଗୋଟେ ପିଲା ଏଇନା ବ୍ରସ୍ କରୁଛି। କୁଆଡ଼େ ଯାଇଥିଲୁ?
ଖାଇବା ରେଡ଼ି ହେଲାଣି।
ହଁ, ମୁଁ ଖାଇବା ଧରିକି ପୁଣି ବୁଲୁଛି। ପରଟାକୁ ଭଜା। ଜଲ୍ଦି ଜଲ୍ଦି ଆସେ। ଡ୍ୟୁଟି ଯାଇଥିଲୁ କି?
ହଁ।
ହଉ, ଚାଲନ୍ତୁ ଜଲ୍ଦି ଜଲ୍ଦି, ମୋତେ ଭୋକ ଲାଗିଲାଣି। ଖାଲି ଜଲ୍ଦି ଖାଇବା, ତାପରେ ଦେଖିବା କ'ଣ। ଏବେ ଗୋଟେ ନୂଆ ଜିନିଷ ମୁଁ ଦେଖିଲି, ଆପଣମାନେ ବି ଦେଖନ୍ତୁ। ଆମର ଶିଳରେ ବଟା ହେଉଛି ସବୁ ଜିନିଷ। କାହା କାହା ଘରେ ଶିଳ ଅଛି, କମେଣ୍ଟରେ ଜଣାଇବେ। ଆଇଲିଣି, ଜଲ୍ଦି I. କମାଇ ଆମର ଘର ଭିତରେ ତେଲ ଫେଲ ସବୁ କିଛି ଅଛି। ମାରିବ।
କାଙ୍କଡ଼ ତରକାରୀ କ'ଣ ଲାଗେ?
ଭଲ ଲାଗେ।
ଭଲ ଲାଗେ। ତା କିଛି ଟେଷ୍ଟ ନାହିଁ, କିଛି ଟେଷ୍ଟ।
କେମିତି ଲାଗୁଛି କହିଲୁ ଖାଇକି?
ଏଟା ପା ଛଙ୍କା ହେଲା ଭଳିଆ ଲାଗୁଛି। ତୋତେ କାଙ୍କଡ଼ ତରକାରୀ ଭଲ ଲାଗେ?
ହଁ, ସବୁ ଭଲ ଲାଗେ।
କାଙ୍କଡ଼ ଗୁଡ଼ା ଟେଷ୍ଟ କ'ଣ ଅଛି? କିଛି ନାହିଁ।
ମୋତେ ଘୁଷୁରୀ ମାଂସ ବହୁତ ଭଲ ଲାଗେ। କାଙ୍କଡ଼, ପୋଟଳ, ସେ କ'ଣ ତ କୋବି, ଅଣ୍ଡା, ଚିକେନ୍, ମଟନ୍, ଘୁଷୁରୀ ମାଂସ ସବୁ ଭଲ ଲାଗେ।
ଫୋନ୍ଟା ତଳକୁ କରୁନୁ, ଚୋବେଇ ଦେବି, ଫୋନ୍ଟା ଚୋବେଇ ଦେବି।
ଦଉନ, ଚୋବନି।
ପାଟିରେ ପୁରେଇ ଦେ, ଚୋବାଏ ତାକୁ।
ଯିବା, ସେ ଖାଉ ଆଉ ମୁଁ ଟିକେ ଯାଉଛି ଯିବି। ଆମର ଖୁଦୁରୁକୁଣୀ ବନା ହେଉଛି, ସେଥିପାଇଁ ଛୁଆ ଆସିକି ମାଟି ଚକୁଟୁଛନ୍ତି। ଦାଦା ବି ମୂର୍ତ୍ତି ବନାଉଛନ୍ତି, ସେଇଟା ଚାଲ ଟିକେ ଦେଖେଇଦେବା। ଆଉ କାଲି ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ବହୁତ ଦେଖିଛନ୍ତି, ଭଲ ଲାଗିଲେ କମେଣ୍ଟ ଫମେଣ୍ଟ କରୁଛନ୍ତି। ତ ଆଜି ବି ଭିଡ଼ିଓ ଛାଡ଼ିବି, ତ ଆପଣମାନେ ଦେଖନ୍ତୁ ଆଉ ଜଣେଇବେ କେମିତି କ'ଣ ହେଇଛି କ'ଣ ନାହିଁ। ଚିଙ୍କି ଏଇଠି ଆଣ୍ଡା କରିକି ପଡ଼ିଛି। ତୁ କଲେଜ ଯିବୁନି କି? ହାଁ, କଣ ପାଇଁ?
କଲେଜ ଯାଉନି ବା।
କ'ଣ ଜ୍ୱର ହେଇଛି? ଆଉ ତା ମନ ସରିଗଲା, ପାଠ ପଢ଼ା ସରିଗଲା।
ସଇଲା କଲେଜ।
ହଉ ହଉ ହଉ, ଚାଲନ୍ତୁ ଯିବା। ହଁ, ଭଲସେ ଆସୁଛୁ। ଜୋର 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 ଚକୁଡୁ, ଜୋର ଜୋର। ଏପଟ ଅନା, ଅନା ଇଆଡ଼େ। ସା ମୁହଁ ନୁଚେଇକିନା ମାଟି ଚକୁଡୁଛି। ଏମାନେ ସବୁ ମାଟି ଚକୁଟୁଛନ୍ତି। ଖୁଦୁରୁକୁଣୀ ମେଢ ତାଙ୍କର ବନୁଛି, ସେଥିପାଇଁ ମାଟି ଚକୁଟୁଛନ୍ତି। ତୁମ କୋଉ ସାହି ଛୁଆ? ହଁ, ରୋଡ ସାହି ଛୁଆ। ଏପଟେ ଆହୁରି ଅଛନ୍ତି ତିନି ଚାରିଟା ବସିଛନ୍ତି ଏଠି, ଗୋଟେ ମୁହଁ ନୁଚେଇକି ବଇଛି। କାଲି ବ୍ଲଗରେ ଆସିବ, ତମେ ଦେଖିବ ସବୁ। ହଁ, ସେ ବା ମେନ୍ ଲୋକ, ତା ମୁହଁଟା ଆଇଛି।
ବୁଢୀ ଭାଲୁକୁଣି।
ହେଲା, ମୁଁ ତୁମକୁ ପ୍ରମୋଟ କରିନି, ମତେ ଆଉ ପଇସା ମାଗିବନି।
ଯୋଉମାନେ ଟିକେ ସାନ ସାନ, ସେମାନେ ଟିକେ ଅଧିକ ପରିଶ୍ରମ କରନ୍ତି। ବଡ଼
ଆମ ଦାନ ଆମ ସାହିରେ।
ଆମେ ଏଇ ବର୍ଷ କରିବା କଥା ନୁହେଁ, ଆଗେ ଦେଖିବୁ, ତାପରେ ଆର ବର୍ଷ କରିବା ଯାଇସାରିଲେ।
ଆମେ ରୋଡ ସାଇ ଛୁଆ।
ୟୁଟ୍ୟୁବ ବ୍ଲଗରେ।
କେତେ? 22 ତାରିଖ ସମସ୍ତେ ଆସିବେ ବୋଲି କହିଦିଅ।
ଓଡ଼ିଶାବାସୀ।
ଆମର ପୂଜା ହଉଛି, ସମସ୍ତେ ନିମନ୍ତ୍ରଣ ରହିଲା, ଆସିବେ ଖୁଦୁରୁକୁଣୀ ପୂଜାକୁ। 23 ତାରିଖ ଭସାଣି।
ଡିଜେ କୋଉଠୁ ଆସୁଛି?
ଡିଜେ ଭଦ୍ରକରୁ।
କଣ ଡିଜେ ନା?
ବାସୁଦେବପୁର।
ଡିଜେ ନାଁ କଣ?
ଡିଜେ ନାଁ ହଉଛି ଆର୍ମି ମିକ୍ସ। ଏମକେପି ପିପିଲି, ସୋନି ଡିଜେ କଣ୍ଟାରୋହି।
ମୁହଁ ନୁଚେଇ ନୁଚେଇ କହୁଛି।
ମାଟି ଚକୁଛି ବୋଲି ମତେ ଟିକେ ଲାଜ ଲାଗୁଛି।
ବାପ। ଜୋରେ ଜୋରେ ବଜାଇନା ବେଣ୍ଟ ଖସିବନି।
ଚିନ୍ତା ଧରିଥିବେ ପିଠା ହଣ୍ଡାଟା ଏମିତି, ଖାଲି ଦୌଡ଼ିଟା ଥିବ, ସେ ପିଠା ହଣ୍ଡା ତଳେ ପଡିବନି। ଚିନ୍ତା ନା ଗୋଟେ ଥର ରାସ ପୂର୍ଣ୍ଣିମା ପୂଜାରେ ଖାଲି ଗଛ ସବୁ ଉପୁଡେଇ ଗଲେ ସେ ଠାକୁର
ଠାକୁର ପୂଜା କରୁଛନ୍ତି, କାହାର ଭକ୍ତି ଅଛି, କାହାର ଭକ୍ତି ନାହିଁ, ଏଠି ଜଣା ପଡୁଛି। ଇଏ ଗୋଟେ ଫୋନରେ କଥା ହଉଛି, ଏ ତିନିଟା ବସିଛନ୍ତି, ସେ ତିନି ଜଣ ମାଟି ଚକୁଟୁଛନ୍ତି। ହୁଁ, ଜଣା ପଡୁଛି ବା।
ଦିନ ସାରା ଭଲ ରଖିଲା, ସନ୍ଧ୍ୟା ହେଲା ବେଳକୁ ବର୍ଷା ହେଲା। ଝିପିରି ଝିପିରି ବର୍ଷା ହେଉଛି। ତ ଚାଲୁ, ବର୍ଷା ଚାଲୁ ଧୀରେ ଧୀରେ। ଆମେ ବର୍ଷାରେ ଟିକେ ଦେଖିବା, ଏନ୍ଜୟ କରିବା ବର୍ଷା। ଆଉ କ'ଣ କରିପାରିବା, ବାହାରକୁ ତ କୁଆଡ଼େ ଯିବାର ନାହିଁ। ଚାଲ, ବର୍ଷାକୁ ନଜରରେ ରଖିକି ଆମେ ଟିକେ ଛଣାଛଣି କାର୍ଯ୍ୟକ୍ରମ ଆରମ୍ଭ କରିଦେଲୁ। ଆମେ ଚାରି ପାଞ୍ଚ ଜଣ ଆମର ଯେଉଁ ଭାଇ ଭଉଣୀମାନେ ଖାଇବା ପାଇଁ। ଏହା କୋବି ଚିଲି ଟିକେ ବନେଇଲୁ। ଦେଖନ୍ତୁ, ପୁରା ମସ୍ତ, କେତେ କଡ଼କଡ଼ିଆ ଦେଖାଯାଉଛି। ହଁ, ଜଲ୍ଦି ଜଲ୍ଦି ହେଇଯିବ, ଭଲ ଭାବରେ ଖାଇବା। ଚାଲନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ।
ସୁଶାନ୍ତ, କାହିଁକି କୁଆଡ଼େ ସେଦିନ ଭେଟ ନାହିଁ?
କ'ଣ କରିବା ଆଉ ଦେଖୁଛ, ଏଇ ସକାଳୁ ବିଲକୁ ଯାଉଛି, ବିଲକୁ ଆସିକି ପୁଣି ପଳଉଛି ସିଆଡ଼େ ଡ୍ୟୁଟି, ଏମିତି ହେଉଛି ଆଉ।
ଏବେ ପୁଣି ଘର ପଠେଇଲେ, ଗ୍ୟାସ୍ ସରିଗଲା। ଜଲ୍ଦି ଜଲ୍ଦି ଗ୍ୟାସ୍ ଧରିକି ଆସିବ। ଗ୍ୟାସ୍ ବୁକିଂ ହେଇକି 3 ଦିନ 4 ଦିନ ହେଲା ଅଛି। ଆମେ ଯାଉନଥିଲୁ, ଆଜି ଯିବାକୁ ପଡ଼ିଲା।
ଧରିକି ପଛରେ ବସିବ।
ତ ସୋଭର ନମ୍ବର ବାହାରିକି ପଳେଇଲୁ ଗ୍ୟାସ୍ ଆଣିବା ପାଇଁ। ଏଇଟା ଆମ ଗାଁ ଭିତର, ଦେଖନ୍ତୁ ଆମ ଗାଁ। ଆମ ଗାଁରେ ଆଉ କିଛି ଦିନ ଭିତରେ ଖୁଦୁରୁକୁଣୀ ପୁରା ଟେଣ୍ଟ ଫେଣ୍ଟ ଲାଗିବ, ପୁରା ମସ୍ତ ଲାଗିବ। ଏବେ ଆସିକି ପହଞ୍ଚିଗଲୁଣି କଣ୍ଟାରୋହି ପାଖରେ। ଯିବୁ ଭଣ୍ଡାରଦିଆ। ଭଣ୍ଡାରଦିଆରେ ଅଛି ଗ୍ୟାସ୍ ଡିପୋ। ଚାଲନ୍ତୁ, ଡାଇରେକ୍ଟ ଗ୍ୟାସ୍ ଡିପୋରେ ଦେଖାହେବ। ଚାଲନ୍ତୁ।
ତାଙ୍କୁ କଲ୍ କରୁଛି, ସେ ତ ଉଠଉନାହାନ୍ତି ଫୋନ୍। ଆଉ କହିଦିଅ, କହିକି ମୋତେ ଫୋନ୍ କରିବ ହେଲା। ଆରେ, ଉପରେ ଲେଖା ହେଉଛି ନମ୍ବରଟା, ସେଇଟା ମୁଁ ସେ 77 180 123।
ଗୋଟେ ଧୂଳି ଫୁଳି ନ ଲାଗିବ ବୋଲି ଗୋଟେ ଗୁଡ଼େଇ ଦେବା କଥା ନା। ତୋର ତ ଲାଗି ସାରିଲାଣି ଏଠି ପ୍ୟାଣ୍ଟରେ। ଆଉ ଜାଗାଟା କିନ୍ତୁ ମସ୍ତ ହେଇଛି, ପୁରା ବିଲ ପଶି ମଝିରେ।
ସେ ଭିଡ଼ିକି ଆଣିବେ ଯୋଉ ରବର ଇଏଟା, ସେଟା ଖସି ନ ଖସିବା।
କାଶତଣ୍ଡି ଫୁଲ ଦେଖୁଛୁ ନା କେତେ ହେଇଛି, ପୁରା ମସ୍ତ ଦେଖାଯାଉଛି। ଏଇ ଟାଇମ୍ରେ ତ ଏଟା ହୁଏ। ପୁରା ବୋବାଲିଆ ବୋବାଲିଆ ଲାଗୁଛି। ହଉ, ଧର, ଧରିକିନା ଏକାଥରେ ତୁ ଗାଡ଼ିଟା ବୁଲା, ମୁଁ ଏକାଥରେ ଏଇଟା ଉଠେଇକି ରଖିବି, ତାପରେ ଧରିବା ଚାଲିବା। ଚାଲନ୍ତୁ ଯିବା। ଗ୍ୟାସ୍ ଟାଙ୍କି ଆମେ ଏବେ ନେଇକି ଆସିଗଲୁ। ଏବେ ଘର ଅଭିମୁଖେ ଯାତ୍ରା ଚାଲିଲା। ଏଇଟା ଥିଲା ଗ୍ୟାସ୍ର ଡିପୋ। ଏ ଶଳା ଦୌଡ଼ିଲା ଦୌଡ଼ିଲା।
ଜୀବନ ବଞ୍ଚେଇକି ଦୌଡ଼ୁଛି। ATM ବନ୍ଦ ଅଛି, ପଇସା ନାହିଁ କହୁଛନ୍ତି। ମୋତେ ଲାଗୁଛି ଖରାପ ହେଇଯାଇଛି। ଆଉ ଆଗରେ ବି ବହୁତ ସାରା ATM ଅଛି, ସେଠିକି ଯିବା, ପଇସା ଫଇସା ଉଠେଇବା। ଚାଲନ୍ତୁ, ଏନ୍ଜୟ କରନ୍ତୁ, ରାସ୍ତାର ମଜା ନିଅନ୍ତୁ। ଆସିକି ପହଞ୍ଚିଗଲୁ। ତ ଏବେ ଆମ ଚିଙ୍କି ଟିଭି ଦେଖୁଛି ବସିକି। ତ ଘରେ ରହିବାଟା ଏତେ ସହଜ ନୁହଁ, ଖାଲି ଖଟଉଛନ୍ତି କାମ ଧନ୍ଦାରେ, ଖାଲି ଏଠିକି ଯା, ସେଠିକି ଯା, ପରିବା ଆଣ, ଗ୍ୟାସ୍ ଆଣ, ତାକୁ ନେଇକି ଯା ଏଠିକି, ମେଡ଼ିକାଲ ନେଇକି ଯା, ତାକୁ ନେଇକି ଯା, ତାକୁ ନେଇକି ଯା, କେତେ କାମ କରିବ? କାମ କରିକି ଥକି ସାରିଲିଣି, ଆଉ ମୁଁ କିଛି କରିପାରିବିନି। ତ ଆଜି ପାଇଁ ଭିଡ଼ିଓ ଏତିକି। ଏଇନା ପୁଣି କ'ଣ କାମ, ଖାଲି ବସିଲା ମାନେ ପୁଣି କ'ଣ କାମ ବତେଇବେ। ଚାଲନ୍ତୁ ଯିବା ଶୋଇ ପଡ଼ିବା ଖାଇ ପିଇକି। Bye bye.